ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ନବୀନ ପଟ୍ଟନାୟକଙ୍କ ସମର୍ଥନ। ଦ୍ରୌପଦୀ ମୁର୍ମୁକୁ ସମର୍ଥନ ପାଇଁ ସବୁ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ସେପଟେ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ଅଧ୍ୟାପକ ପଦରେ ଅତିଥି ଅଧ୍ୟାପକ ନିଯୁକ୍ତି ପାଇବେ। ସେପଟେ ଅବସରପ୍ରାପ୍ତ ଅଧ୍ୟାପକ କିମ୍ବା ଉପଯୁକ୍ତ କ୍ଷମତା ସମ୍ପନ୍ନ ଶିକ୍ଷକଙ୍କୁ ଚୟନ କରି ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶାଳୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଅତିଥି ଅଧ୍ୟାପକ ମାସରେ 40ଟି କ୍ଲାସ୍ ନେବେ। ସେମାନଙ୍କୁ ପ୍ରତି କ୍ଲାସ୍ ପିଛା 400 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ପ୍ରତିଟି ବାଟାଲିୟନ ପାଇଁ 211 ପଦବୀକୁ ମଞ୍ଜୁରୀ ମିଳିଛି। ଏହା ସହ 132ଟି ପଦବୀ ଆଉଟସୋର୍ସିଂ ମାଧ୍ୟମରେ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପରେ ଆପଣଙ୍କୁ ଅର୍ଥ ଟଙ୍କା ପ୍ରଦାନ କରିବାକୁ ପଡ଼ିବ। ଏଥିସହିତ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା ଉଠାଉଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଚାର୍ଜ ଲାଗିବ ବୋଲି ଜଣାପଡ଼ିଛି। ସେହିପରି ନନ୍ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଏସ୍ବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବଢ଼ୁଛି ଋଣ ଟଙ୍କା। କାରଣ ଦୁର୍ବଳ ମୌସୁମୀ ଓ ଅନିଶ୍ଚିତ ବର୍ଷା କାରଣରୁ ଚାଷୀଙ୍କୁ ଫସଲର ବ୍ୟାପକ କ୍ଷତି ସହିବାକୁ ପଡ଼ୁଛି। ଫଳସ୍ୱରୂପ 2022ରେ କୃଷି କ୍ଷେତ୍ରରେ ଖରାପ ଋଣ ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷରେ 15% ଅଧିକ କୃଷି ଋଣ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ପୋପକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁ ପୋପକୁ ଭେଟିବାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ତାହା ସହିତ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୋପକୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛନ୍ତି। ଦାୟର ସମସ୍ତ ମାମଲାର ଶୁଣାଣି କରି ରଦ୍ଦ କରିଛନ୍ତି ହାଇକୋର୍ଟ। ସେପଟେ ମାମଲାରେ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଆସିସାରିଥିବାରୁ ଏହାକୁ ରଦ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ସାଂସଦ ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତି କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁହେଁ ସାମ୍ନାସାମ୍ନି ବସିକରି ଆଲୋଚନା କରିଥିବା ବେଳେ ଏହାରି ଫଟୋ ବର୍ତ୍ତମାନ ଅନୁଭବ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଅନୁଭବଙ୍କ ଏହି ଫଟୋଟି ଏବେ ସାରା ଓଡ଼ିଶାରେ ଚହଳ ପକାଇଥିବା ବେଳେ ଆଗାମୀ ଦିନରେ ଅନୁଭବ ମହାନ୍ତି ବିଜେପିରେ ମିଶିପାରନ୍ତି ବୋଲି ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପାଞ୍ଚଟି ସବୁଠୁ ଗରିବ ରାଜ୍ୟ ଚିନ୍ତା ପ୍ରକାଶ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥିରେ ବିହାର ନାମ ସହ ପଞ୍ଜାବ ଏବଂ କେରଳର ନାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ଗରିବ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗ ରହିଥିବା ବେଳେ ଏଭଳି କ୍ଷେତ୍ରରେ ଏହି ପାଞ୍ଚଟି ଗରିବ ରାଜ୍ୟ ମଧ୍ୟରେ ଓଡ଼ିଶା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ରୁଷ ଠାରୁ ଶସ୍ତାରେ ପେଟ୍ରୋଲ ଡିଜେଲ ଆଣୁଛି। କାରଣ ରୁଷ ଠାରୁ ଶସ୍ତାରେ ମିଳୁଛି ଅଶୋଧିତ ତୈଳ। ଏହାକୁ ଦୃଷ୍ଟିରେ ରଖି ତୈଳ ଆମଦାନୀ ବଢ଼ାଇବାରେ ଲାଗିଛି ଭାରତ। କିଛି ମାସ ଭିତରେ ରୁଷ ଠାରୁ 25% ତୈଳ ଆମଦାନୀ କରିଛି ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିଦିନ ପୃଥିବୀରେ ଘଟୁଛି 9000 ଥର ଭୂମିକମ୍ପ, ଆସିଲା ବଡ଼ ରିପୋର୍ଟ। ସେହିପରି 3.0ରୁ 3.9 ତୀବ୍ରତା ଯୁକ୍ତ ଅତି ହାଲୁକା ବର୍ଗର ଭୂମିକମ୍ପ ବର୍ଷକୁ 49,000 ଥର ରେକର୍ଡ କରାଯାଇଥାଏ। ଏହାକୁ ଅନୁଭବ କରିହୁଏ, କିନ୍ତୁ ଏହା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ସେପଟେ ଯଦି 60 ବର୍ଷରୁ କମ ବୟସ୍କ ବ୍ୟକ୍ତି ବାର୍ଷିକ TDS ଭାବରେ 25,000 ଟଙ୍କା କାଟୁଛନ୍ତି, ତେବେ ତାଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଏହି ରିହାତି 60 ବର୍ଷ ବୟସରେ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ହୁଏ, ତେବେ ତାଙ୍କୁ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହେଉଛି। 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ 27 ପଇସା ହ୍ରାସ ପାଇ 78 ଟଙ୍କା 40 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଟାଟା ପାୱାର ନାଁରେ ସାଧାରଣ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଓଡ଼ିଶା ବାହାରେ ବସି ବାକି ଥିବା ବିଲ୍ ପଇଠ ପାଇଁ ଫୋନ୍ କରୁଛନ୍ତି, ଆଉ କେତେବେଳେ ବିଲ୍ରେ ତ୍ରୁଟି ଥିବା କହୁଛନ୍ତି। ତ୍ରୁଟି ସୁଧାରିବା ପାଇଁ ଫୋନରେ ଲିଙ୍କ ପଠାଇ ସାଇବର ଠକମାନେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରୁଥିବାର ଜଣାପଡ଼ିଛି। ଯଦି ଆପଣଙ୍କୁ କୌଣସି ଲୋଭନୀୟ ଅଫର୍ ଆସୁଛି, ତାହା ସହିତ ଇଲେକ୍ଟ୍ରିକ୍ ବିଲ୍ ପାଇଁ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ରହିଛି ଏବଂ ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଗତି କରୁଛି। ଏହି ବାୟୁମଣ୍ଡଳ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ନୟାଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ରଥଯାତ୍ରା ଆସୁଛି। ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ପୁରୀରେ ଅଧିକ ଟୀକାକରଣ କରିବା ପାଇଁ ପୁରୀ ପ୍ରଶାସନକୁ ଅବଗତ କରାଇଛନ୍ତି ଓଡ଼ିଶା ସରକାର। ଯେଉଁମାନେ ଦ୍ୱିତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର କ୍ୟାମ୍ପ କରି ଟୀକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଶସ୍ତା ହେବ ପେଟ୍ରୋଲ ଡିଜେଲ ଦର। କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ବ୍ୟାରେଲ ପିଛା ଏବେ 110 ଡଲାରକୁ ଖସି ଆସିଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପକୁ ଦେଲେ ପଟ୍ଟଚିତ୍ର ପେଣ୍ଟିଂର ଉପହାର। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ତରଫରୁ ଦେଲେ ଉପହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସେପଟେ ପଟ୍ଟଚିତ୍ରର ବାର୍ତ୍ତା ରହିଛି, ଏହା ନୁହେଁ ଆମେ ଏକାଠି, ପବିତ୍ର ବୃକ୍ଷ ସହ ରହିଛି ଜୀବନ ବୃକ୍ଷର ସାମଞ୍ଜସ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ କାମରେ ଆସୁନି। କାରଣ ସ୍ମାର୍ଟ ସ୍କୁଲ ଶ୍ରେଣୀ ଗୃହରେ ଆଣ୍ଠୁଏ ପାଣି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା କ୍ଲାସ ରୁମରେ ପାଣି ପଶିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ନବୀନ ସରକାର 5T ମାଧ୍ୟମରେ ସ୍ମାର୍ଟ ସ୍କୁଲକୁ ରୂପାନ୍ତରିତ କରିଛନ୍ତି। ଏପଟେ ସ୍ମାର୍ଟ ସ୍କୁଲ ଭିତରେ ପାଣି ପଶିଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱାଧୀନ 17ଟି ବ୍ୟାଙ୍କର ସମୁଦାୟ 34,615 କୋଟି ଟଙ୍କାରୁ ଅଧିକ ଘୋଟଲା ହୋଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଧିକ ସମୟ ମାଗିଲେ ସୋନିଆ ଗାନ୍ଧୀ। କାରଣ ନ୍ୟାସନାଲ ହେରାଲ୍ଡ ମାମଲାରେ ଜେରା ପାଇଁ ଇଡି ନିକଟରେ ହାଜର ହେବାକୁ ଅଧିକ ସମୟ ମାଗିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏନେଇ କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରିବା ପରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବିକାଶର ପାଦ ପଡ଼ିପାରୁନି ବିଭିନ୍ନ ଗ୍ରାମାଞ୍ଚଳରେ। କାରଣ ନବୀନ ସରକାର ଏବଂ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ଗରିବ ଲୋକଙ୍କ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଜି ବି ପକ୍କା ରାସ୍ତା ନାହିଁ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାରି ଫଳରେ ଲୋକମାନେ ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି। ତାହା ସହିତ ମାଲକାନଗିରିଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ଦେଶରେ ରାସନ କାର୍ଡ଼ ପୋର୍ଟେବିଲିଟି କାର୍ଯ୍ୟକ୍ରମ ଶେଷ ହୋଇଛି। ଫଳରେ ଯଦି ଆପଣ ଅନ୍ୟ ରାଜ୍ୟରେ ଅଛନ୍ତି, ତେବେ ମଧ୍ୟ ଆପଣ ସେହି ରାଜ୍ୟରୁ ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ ପାଇପାରିବେ। ଅର୍ଥାତ୍ One Nation One Ration Card ସାରା ଦେଶରେ ଲାଗୁ ହୋଇଛି। ଆପଣ ଓଡ଼ିଶାର ହୋଇଥିଲେ ମଧ୍ୟ ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ଓଡ଼ିଶାର ରାସନ କାର୍ଡ଼କୁ ନେଇ ଅନ୍ୟ ରାଜ୍ୟରେ ମଧ୍ୟ ରାସନ ଚାଉଳ ଉଠାଇ ପାରିବେ। ଏନେଇ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତାହା ସହିତ ଯଦି ଆପଣ ପୂର୍ବରୁ ନିଜର ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ଏଭଳି କ୍ଷେତ୍ରରେ ଦେଶର ପାଖାପାଖି 13 କୋଟିରୁ ଅଧିକ ରାସନ କାର୍ଡ଼ କଟିଯାଇପାରେ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ମମତା ବାନାର୍ଜୀ। କାରଣ ଭାରତୀୟ ସେନାରେ ଚାକିରି ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିବାଦପୂର୍ଣ୍ଣ ବୟାନ ଦେଇଛନ୍ତି। ରାଜ୍ୟ ବିଧାନସଭାରେ ମମତା ବାନାର୍ଜୀ କହିଛନ୍ତି ଯେ ଅଗ୍ନିପଥ ଜରିଆରେ ସେନାରେ ନିଯୁକ୍ତି ହେବ ନାହିଁ, ପରନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ କ୍ୟାଡର ଏବଂ ଗୁଣ୍ଡା ପ୍ରସ୍ତୁତ କରାଯିବ ବୋଲି ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ପୁଣି ଥରେ କାଳିଆ ଯୋଜନା ଟଙ୍କା। କାରଣ ନବୀନ ସରକାର ଚାଷୀଙ୍କର ବିକାଶ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। ପୂର୍ବରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି କେବେ ମିଳିବ ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, କେବେ ମିଳିବ ଭୂମିହୀନ ଚାଷୀଙ୍କୁ ଟଙ୍କା? ଏନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା ମାସରୁ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ କାଳିଆ ଯୋଜନାର ଆର୍ଥିକ ସହାୟତା ମିଳିଛି କି ନାହିଁ। ତାହା ସହିତ ଆଗାମୀ ଶେଷ ସପ୍ତାହ ସୁଦ୍ଧା ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।